ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲୋ ରାଧେ ରାଧେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛୁଁ। ତ ଆଜ ହଉଛେ 18 ତାରିଖ, ମାର୍ଚ୍ଚ 18 ତାରିଖ। ଏତେ ଭୟଙ୍କର ମାନେ ଖରା ହେଲାନ ଯେ କିନି ଆଉ କହନି ପୁରା। ମାମା ଦେଖନ ନିଶତ ବୁଦ୍ଧି ଏଖେନ୍ ଉଠୁଛନ୍। ଆଉ ଏତେ ଖରା ହେଇଗଲାନ, ଏତେ ଖରା ହେଇଗଲାନ ଯେ ପୁରା କହନି। ଆଜି ଆମର ହେଇଛି ପନସ ଶାଗ। ପନସ ଶାଗ ଛୋଟ ଛୋଟଟା ପୁରା ଫଳିଥିଲା, କହନି ତ ଦେଖେ ଭିଡ଼ିଓରେ, ବାକି ଛୋଟ ଛୋଟ ହେଇଛି, ବଢ଼ିଆ ଲାଗ୍ବା ଲେଖେ ଲାଗୁଛେ ପନସ ଶାଗ। ଖରା କହିଲେ ନି ସରେ ଆଜକା, ମାନେ ଏତେ ଖରା, ଏତେ ଖରା, ଏତେ ଖରା ଯେ କାଲ ବୈଶାଖୀ ଆସବା କହୁଛେ, ବର୍ଷା ହେଲେ ହେଇଯିତା ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗତା, ଭଲ ଲାଗତା। ମାର୍ଚ୍ଚ ଷ୍ଟାର୍ଟିଂ ନୁ ଏତେ ବର୍ଷ ଖରା। ଆମର ଝାରସୁଗୁଡ଼ା ସହରଟା ଆକ୍ଚୁଆଲିରେ ପରେ ଆମର ମାନେ ଇଣ୍ଡିଆ ଥିକେ ସେକେଣ୍ଡରେ ଅଛେ ପୁରା ଉତ୍ତପ୍ତରେ। କାଏଲ୍ ଥିଲା 17 ତାରିଖ ଦିନ 42 ଡିଗ୍ରୀ, ମାନେ ବହୁତ ଖରା ହଉଛେ ଆମର ଝାରସୁଗୁଡ଼ା। ଓଡ଼ିଶା ଭିତରେ ତ ଟପ୍ ହେଇଗଲା, ଇଣ୍ଡିଆ ଭିତରେ ସେକେଣ୍ଡ ହେଇଗଲା। ଭାବ ମାନେ ଆମର ଓଡ଼ିଶାଟା କେତେ ମାନେ ପଲ୍ୟୁସନ୍ ଜାଗା ହେଇଗଲାନ ପୁରା। ଆଉ ବହୁତ ପଲ୍ୟୁସନ୍ ଏଠାନେ, ପ୍ଲାଣ୍ଟ ଫ୍ଲାଣ୍ଟ ଏନ୍ତେନ୍ ଦୁନିଆ ବନେଇକିରି ପୁରା ବହୁତ ଆମେ ଭାବୁଛୁଁ ପ୍ଲାଣ୍ଟ ହେଇକିରି ସବୁ ଡେଭଲପ୍ କରୁଛେ ଝାରସୁଗୁଡ଼ା। ବାକି ଡେଭଲପ୍ ତ ଯିଏ କରବାର୍ କଥା କରୁଛେ, ବାକି ଆମର୍ ପରିବେଶକେ ଦେଖିଲା ବେଲକେ ବହୁତ ଦୂଷିତ ହେଇଯାଉଛେ। ଆଉ କାଁ କହବ, ଖରା ଏତେ ଷ୍ଟାର୍ଟ। ଆଉ ତ ମୁଇଁ ଏଇଟା ବଜାର ଟିକେ ଯାଉଛେ, ଆମର ପାଖେ ହୁଡ଼କୁଡ଼ିହି, ହୁଡ଼କୁଡ଼ିହି କହେସନ୍, ସେ ହୁଡ଼କୁଡ଼ିହିରେ ମଙ୍ଗଳବାର ଦିନ ବଜାର ବସି, ତ ମୁଇଁ ବଜାର ଯାଉଛେ, ବଜାର କେନ୍ତା ବସି ଦେଖାବି ସେଠାନେ। ସରିଲା।
ପାତଲଘଣ୍ଟା ନିଅ, 1.5 କେଜି ଦାମ।
ନାଇଁ, କୋଉ ଟିକେ। ହଁ, ଛାନିକିରି ନି ହେଲେ ଅଲଗା ଲାଗୁଛେ। ଆଉ ପୋକ୍ ବି ହେଇଛି କି ନାଇଁ?
ନିଅ, 1.5 କେଜି 10, 1.5 କେଜି 10। ପାତଲଘଣ୍ଟା ନିଅ, 1.5 କେଜି 10।
ହଉ କା। କେବେ କେତେ ହେଲା କି ଆଜକା କେବେ କେନ୍ ଡେଟ୍ରେ କହିছে, ହେ ଡେଟ୍ରେ ଯିମୁ। ହଁ, ହେ ଡେଟ୍ ହିସାବେ। ମୁଁ ନିହା ଯାଏ ଗୋ। ନିହା ଯାଏ ଯିବି, ବେଲବୁଡ଼ା ହେଲେ।
ବେଲବୁଡ଼ା ଯିବ?
ହଁ, ଯାଇଥିଲି, ଏତେବେଳେ ନି ଥାଇ ବୋଲେ ଫେର୍ ପଲେଇ ଆଇଲି।
ନି ଆସିତେ ଏଇଟା ପରେ?
ହଁ।
ବେଲଉ ଆସିବି କହିଲେ।
ହେନ୍ତା ମୁଇଁ ଯିସି, ଆରୁ ଗଲା ମାସଟା ବି ନି ଆନି ପାରି।
ହଁ, ଗଲା ମାସେ ବି ନି ଆନଲ। ସେ ଠିକ୍ ଟାଇମ୍ 12 ବଜେ ଆଜି ତ ହେଲେ।
ହଁ, ହେଲେ ପଲେଇ ଆଉଛନ୍ ହେତ୍କି ବେଲେ।
ଏଖେନ୍ ତ ବି ନି ଭେଟ କାହାକେ।
ହେଟା ତ, ବେଲବୁଡ଼ା।
ଅନ୍ଧାରେ।
ଅନ୍ଧାରେ।
ଏଖନ ତ ବାହାରକେ ଭାଗିଥିବେ।
ହଁ। ପାତଲ ବଢ଼ିଆ ବାହାରୁଛେ ନା?
ଏଇଟା ମୂଲ ହେଇছে ଏবার।
ମୂଲ ହେଇଛେ। ଓହୋ, ଆମରଟା ସେ ମର୍ଚି ଗୋଟେ ଗୋଟେ ଦେଇଛୁଁ ଯେ ଏଟା ବାହାରୁଛେ।
ଏଇଟା ମୂଲ ହେଇছে ଏଟା।
ହଇ।
ସେ ଦୁଇଟା ବାହାରିଲା ତୁଲିନି ଏଖନ ନି କରବାର ଘର ବାହାର ନି ଏଇଟା ସେ ବାହାର ନା।
ସେ ବାର ନାଇଁ।
ଘର ବାହାର ଏଖନ ଛାଡ଼ିଦେଲୁ ନା।
ଓହୋ।
ନି ନ ପାଏନ୍ ନି ନ।
ପାନି ନ ନା।
ଫେର ଗୋଟେ ବୋରିଂ ମରଉଛୁ।
ଏଥରଟା ଯେନ୍ କରୁଛେ। ଓହୋ।
ଯେ ମୁଁ ଏଟା ସୋଲାର ବାଲା ନି କରି ଲାଇନ୍ ବାଲା କରି।
ଠିକ୍ କରୁଛ। ମୋ ଲାଇନ୍ ସୋଲାର ବେଲେ ଖୁବ୍ ପ୍ରୋବ୍ଲେମ୍ ହଉଛି କହୁଛନ୍, ମାନେ ପଇସା ଦେଇନି ଲାଗେ ବୋଲିକିରି।
ବହୁତ ବହୁତ।
ଆମର ଗାଁରେ ଗୋଟେ ଅଛି ଯେ କାନ୍ଦି ଗଲାନ ଆଉ ନି ବନାବାର ସେ ମୋଟର କି ଆଉ।
ମୁଇଁ ଜାନିଛେ, ସେଥିର୍ଲାଗି ତ ସୋଲାର ବାଲା ନି କଲି।
ହଁ।
ବେଲେ ଆମର ପୁରା ଯେନ୍ ଚାରିଟା କି ପାଞ୍ଚଟା ଅଛି ସବୁ ଲାଇନ୍ ବାଲା। ସୋଲାର ବାଲା ହେଇଥିଲେ ତ କୁଡ଼ି ଦେଇତା ସବୁ।
ହଁ।
ବେଲେ ଲାଇନ୍ ବାଲା କରିଛି। ହେ ବାରଚମର ବୋରିଂଟା ପାନି ଦେଲା ନା ମୋକେ।
ପାନି ଦେଲା। ହଇ।
ଖାଲି ଖାଇବାର ଭୟରେ ହେସି ଟିକେ।
ହଁ।
କି ଗାଧବାର ଭୟ।
ହୁଁ।
ଗାଧବ ଦୁଇଟା ଟାଙ୍କେ ପାନି ନେବା, ଖାଇବ ଟିକେ ହେତ୍କି।
ସେତ୍କି ନ।
ଫେର୍ ଘଣ୍ଟା ଛାଡ଼ିଦ, ଅଧା ଘଣ୍ଟା ହେଲେ ଫେର୍ ଟାଙ୍କେ ବାହାରବା।
ଟାଙ୍କି ବାହାରବା।
ହେଥିର୍ଲାଗି ଘର ବାହାର ନେ ଏଖେନ୍ ଛାଡ଼ିଦେଲୁ ପାଏନ୍।
ଓହୋ।
ଏଖେନ୍ ନି କରୁ। ଦେଖ ତ ପାତଳ ଘଣ୍ଟା ଆଣିଲି ଯେ ବହନି ନିହା କରେ।
ଅବଗାଟା ଅଛି ଗୋ ପାତଲ ଘଟା ଫେରିକୁ। ହଁ, ଅବଗା ପାତଲ ଘଟା ବି ଅଛି।
ବହନି ନିହା କରେ।
ହଁ, ଅବଗା ପାତଲ ଘଟା ଅଛି।
ସେ ବୋରିଂରଟା ବି ଇ ମାସର ତ ବିଲ୍ଟା ନିହା ଆଣିଦିଅ।
ହଁ, ନିହାନେ ବୋଲେ ଏଟା ଆନୁ ହେଲେ ଏକ ଚୁପି ଆଲେ ନାମା ବୋଲଛେ।
ଏନ୍ତା କର ନିହା।
ହଁ, କାଲ ପରଦିନ ତ ଦେବା।
ହଁ, ନିହା ନେ।
ହଁ। ଏଇଟା ତ।
ଏକ ଚପିଆ ଗଲା ଥରର ବାଗିର ଆନବ ଏଇ ମାସ।
ହଁ, ଏକ ଚୁପି ଆନବି। ହଇ।
ହଁ।
ହୁଁ। ଏଇଟା ମଙ୍ଗଳବାର ବଜାର କହ ତ। ଏଇଟା ଆମର ପାଖେ ନ ଆକ୍ଚୁଆଲି ବଜାରଟା ବସସି। ଠିକ୍ ଠାକ୍ ଭିଡ଼ ଭାଡ଼ ହେସି କହନ, ଦେଖିପାରୁଥିବ ଆପଣମାନେ। ଶାଗ ସବଜି କିନ୍ତୁ ବହୁତ ରେଟ୍। ଆମର ଏରିଆଟା ଆକ୍ଚୁଆଲି ଚାଷୀ ଏରିଆ, ବାକି ଆଜକାଲ ସବୁ ଇଆଡ଼େ ସିଆଡ଼େ ମଜୁରୀ ଯାଇକିରି ସବୁ ଚାଷବାସକେ ଛାଡ଼ିଦେଲେନ। ଚାଷବାସ ବି ହେବାର୍ ବି ନି, ପାଏନ୍ ବି ସୁବିଧା ନିନ ଇ ସିଜନ୍ ଥିକେ। ତ ସେଥିର୍ ଲାଗି ଆମର୍ ସିଜନ୍ରେ ଇ ସବୁ ଜିନିଷ୍ ସବୁ ଶାଗ ସବଜି ରେଟ୍ ହେଇଗଲାନ। ଏଟା ଦେଖିପାରୁଥିବ। ବାକି ହୁଡୁକୁଡ଼ିହି କହେସନ୍ ଇ ଗାଁର ନା ମଙ୍ଗଳବାର କି ମଙ୍ଗଳ ବସି। ଏଇଟା ମୁଇଁ ଏখানে ଘିନୁଥିଲି ଏଠାନେ ଫୁଲକୋବି 20 ଟଙ୍କା ଅଛି କହ ତ। ଠିକ୍ ଅଛି ଯେ, ବାକି ହେଲେ ବି ଅଲଗା ବଜାର ଅପେକ୍ଷା ଦେଖିଲା ବେଲକେ ଏଇଟା ଟିକେ ବଢ଼ି ଯାଇଛେ ପୁରା ରେଟ୍ଟା। ଏখাନେ ପାତଲଘଣ୍ଟା ଅଛି 10 ଟଙ୍କା ଲେଖା କିଲୋ। ଆମର୍ ପାଖର ଗାଁର ଯାହା ଅଛନ୍ ଚାଷୀମାନେ ଏଠାନକେ ସବୁ ଏଇଟା ନେଇକିରି ଆଏସନ୍ ବିକବାର୍ ଲାଗି। ଦେଖିପାରୁଥିବ, ଏଇଟା ମୁଇଁ ଏଠାନେ ସେ ଇଏ ଟିକେ ନେସି, କାଣା କି ସେମି ଅଧା କେଜି 20 ଟଙ୍କା, କିଲୋ 40 ଟଙ୍କା ଥିଲା ଏଟା।